ଆଜି କିଛି ସ୍ଥାନରେ ତାତିରୁ ମିଳିପାରେ ତ୍ରାହି। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ଆଜି କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି। ଉପଗ୍ରହରୁ ଜଳୀୟ ବାଷ୍ପ ସମ୍ପର୍କିତ ଚିତ୍ରରୁ ସ୍ପଷ୍ଟ ହୋଇଛି ଯେ ଦକ୍ଷିଣ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବଙ୍ଗୋପସାଗର ଅଞ୍ଚଳରୁ ପ୍ରବାହିତ ବାୟୁର ସକ୍ରିୟତା ବୃଦ୍ଧି ସହିତ ଧୀରେ ଧୀରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଇଛି। ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଓ ଉତ୍ତପ୍ତ ବାୟୁମଣ୍ଡଳ ପରସ୍ପର ସହିତ ପ୍ରତିକ୍ରିୟା ହେତୁ ଆଜିଠାରୁ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତ କିଛିଦିନ ହେଲା ଭୟଙ୍କର ତାତିରେ ଭାଜି ହେଉଛି ଓଡ଼ିଶା। ଆକାଶରୁ ନିଆଁ ଖସୁଛି। 45 ଡିଗ୍ରୀ ମୁହାଁ ହୋଇଛି ପାରଦ। ଗତକାଲି ଚଳିତ ଗ୍ରୀଷ୍ମ ଋତୁରେ ପ୍ରଥମ ଥର ପାଇଁ ତାପମାତ୍ରା 44 ଡିଗ୍ରୀ ଟପିଥିଲା। ବୌଦ୍ଧରେ ସର୍ବାଧିକ 44.3 ଓ ବାରିପଦାରେ 44.2 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ତେବେ ଆଜି ପାଇଁ ଭୀଷଣ ଗ୍ରୀଷ୍ମ ଲହରୀ ନେଇ 4 ଜିଲ୍ଲା ଓ ଗ୍ରୀଷ୍ମ ଲହରୀ ପାଇଁ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଯେଭଳି ଭାବରେ ତାତି କଣ୍ଡିସନ ବର୍ତ୍ତମାନ ଲାଗି ରହିଛି, କିନ୍ତୁ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଆଣିଦେବ କାଳବୈଶାଖୀ, ଆଜିଠୁ କାଳବୈଶାଖୀ ସମ୍ଭାବନା ଅଛି କି? ଏନେଇ କ'ଣ ଅପଡେଟ୍ ମିଳିପାରୁଛି ଅମିୟ?
ଦେଖନ୍ତୁ ଦୀପ୍ତି, ଯୋଉ କଥା ପୂର୍ବରୁ ପାଣିପାଗ ବିଭାଗ କହିଥିଲା ଯେ 22 ତାରିଖ ବେଳକୁ ହୁଏତ କିଛି ଆଶ୍ୱସ୍ତି ମିଳିପାରେ, କିନ୍ତୁ ଇଏ ଗୋଟେ ବଡ ଖବର ଯାହା ସାମ୍ନାକୁ ଆସୁଛି ଯେ ଉପରମୁହାଁ ହେଇଥିବା ପାରଦରେ ସାମୟିକ ବ୍ରେକ୍ ଲାଗିପାରେ। ଖାସ କରି ଦକ୍ଷିଣ ଓଡ଼ିଶାରେ ଏଥିନେଇ ଏଭଳି ଅନୁମାନ କରାଯାଉଛି। ଏହାର ମୁଖ୍ୟ କାରଣ ହଉଛି ଯେ ଆପଣ ଜାଣିଛନ୍ତି ଯେଭଳି ଉତ୍ତର ପଶ୍ଚିମ ପଶ୍ଚିମ ଦିଗରେ ଯେହେତୁ ବର୍ତ୍ତମାନ ଶୁଷ୍କ ବାୟୁ ପ୍ରଭାବିତ ହଉଥିଲା ଏବଂ ଏଭଳି କ୍ଷେତ୍ର ଯେହେତୁ ବଙ୍ଗୋପସାଗରରୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବିତ ହଉଛି, ଯାହାଫଳରେ କି ପ୍ରତିକ୍ରିୟା ହେଲେ ଆପଣ ଜାଣିଛନ୍ତି ଯେ କାଳବୈଶାଖୀର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ ଏବଂ ଏହା ଫଳରେ କିଛି କିଛି ସ୍ଥାନରେ ବର୍ଷା ମଧ୍ୟ ହବାର ନଜିର ମଧ୍ୟ ରହିଥାଏ। ସେଇ କଥା ଆମେ କହିପାରିବା ଯେ ବର୍ତ୍ତମାନ ଯଦି ଦେଖିବା, ଅନୁମାନ କରାଯାଏ ଆଜି ସାଧାରଣତଃ ଭାବରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏଭଳି କିଛି ପ୍ରଭାବ ଦେଖିବାକୁ ମିଳିପାରେ। କାରଣ ଆପଣ ଦେଖନ୍ତୁ ଦୀପ୍ତି, ଦିନ ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରଭାବ ଦେଖିବେ ଆପଣ, ଗୋଟିଏ ପରେ ଗୋଟିଏ ରେକର୍ଡ କରିଚାଲିଛି ଏବଂ ଗତକାଲି ବୌଦ୍ଧ ଏବଂ ବାରିପଦାରେ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱର ମଧ୍ୟ ପଛରେ ନଥିଲା। ଏଭଳି ସ୍ତରରେ ଇଏ କୋଉଠି ନା କୋଉଠି ଟିକେ ସାମାନ୍ୟ ଆଶ୍ୱସ୍ତି ଆଣିଛି, ଅର୍ଥାତ୍ କିଛି ଦିନ ପାଇଁ ହୁଏତ ବ୍ରେକ୍ ଲାଗିପାରେ। ଅର୍ଥାତ୍ କୁହାଯାଉଛି 21 24 ତାରିଖ ଯାଏଁ ସାମାନ୍ୟ ଆଶ୍ୱସ୍ତି ମିଳିପାରିବ, ପୁଣି 25 ତାରିଖ ବେଳକୁ ପାରଦ ଉପରମୁହାଁ ହେବ। କିନ୍ତୁ ଆପଣ ଯୋଉ କଥା କହୁଥିଲେ 4ଟି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ଏବଂ ଆଉ ବାକି 13ଟି ଜିଲ୍ଲାକୁ ହିଟ୍ ୱେଭ୍ ନେଇ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଦୀପ୍ତି।
ବିଲକୁଲ ସତର୍କ ସୂଚନା ଜାରି କରାଯାଇଛି। ନିହାତି ଭାବରେ ପାଣିପାଗ ବିଭାଗ ତରଫରୁ ନଜର ରହିବ। ତେବେ କିଛି ସମୟ ପାଇଁ ଆଶ୍ୱସ୍ତି ଆଣିଦେବ ନିହାତି ଭାବରେ ଆମେ କହିପାରିବା ଇଏ କାଳବୈଶାଖୀ ଏବଂ ଯେଉଁ ତାତି ବଢୁଥିଲା, ଯେଉଁ ବର୍ଦ୍ଧିତ ତାପମାତ୍ରା ଆମେ ଦେଖୁଥିଲେ, 45 ଡିଗ୍ରୀ ମୁହାଁ ପାରଦ ହେଉଥିଲା, ଏଥିରେ କିଛି ସମୟ ପାଇଁ ନିହାତି ଭାବରେ ବ୍ରେକ୍ ଲାଗିବ। ଧନ୍ୟବାଦ ଆପଣଙ୍କୁ ଅମିୟ ରଞ୍ଜନ ସିଂ, ସିନିୟର ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।